ରାସ୍ତା ଅନୁଦାନ ଅର୍ଥରେ ଚାଲିଛି ଡ୍ରେନ୍ ନିର୍ମାଣ କାର୍ଯ୍ୟ। ବିନା ସୂଚନା ଫଳକରେ ଚାଲିଛି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ। ଭୁବନ ଏନ୍ଏସିରେ ଜେଇଙ୍କ ରାବଣ ରାଜ। ଭଲ ଡ୍ରେନ୍ ଭାଙ୍ଗି ନିର୍ମାଣ ହେଉଛି କଂକ୍ରିଟ ଡ୍ରେନ୍, ତାହା ପୁଣି ଖାଲି ସାଇଡ୍ ୱାଲ୍। ଏଭଳି କିଛି ସାଂଘାତିକ ଅନିୟମିତତାର ଅଭିଯୋଗ ଆସିଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 13 ନମ୍ବର ୱାର୍ଡରେ। ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଥିଲେ ହେଁ କୌଣସି ସ୍ଥାନରେ ସୂଚନା ଫଳକ ନଥିବାରୁ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଅନ୍ଧାର ଘେରରେ। ଡ୍ରେନ୍ର ନିର୍ମାଣ ପାଇଁ କେତେ ଟଙ୍କାର ଅଟକଳ ହୋଇଛି, ନିର୍ମାଣରେ ବ୍ୟବହୃତ ସାମଗ୍ରୀ ଓ ଠିକାଦାର କିଏ, ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅଞ୍ଚଳବାସୀଙ୍କ ଅଭିଯୋଗ କି ଏନ୍ଏସି ଟେଣ୍ଡର ତାଲିକାରେ ହିଙ୍ଗୁଳା ପୀଠଠାରୁ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଆସିଥିଲା। ଉକ୍ତ ରାସ୍ତାର ନିର୍ମାଣ କରାନଯାଇ ଚଞ୍ଚକତା କରି ଭଲ ଡ୍ରେନ୍କୁ ଭାଙ୍ଗି ପୁନର୍ବାର ଡ୍ରେନ୍ ନିର୍ମାଣ ହେଉଛି। ତେବେ ନିର୍ମାଣ କାର୍ଯ୍ୟ ପୁଣି ନିମ୍ନମାନର। ସେହିପରି ଭଙ୍ଗାଯାଇଥିବା ପୁରୁଣା ଡ୍ରେନ୍ରୁ ବାହାରିଥିବା ମାଙ୍କଡ଼ା ପଥର ଏନ୍ଏସିକୁ ଫେରସ୍ତ ଯିବା ବଦଳରେ କାହା ଇଙ୍ଗିତରେ ବିକ୍ରି ହୋଇଛି। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନିର୍ମାଣ କାର୍ଯ୍ୟର ତଦାରଖ କରୁନଥିବା ଏଥିରୁ ସ୍ପଷ୍ଟ ବାରି ହୋଇଛି। ତୁରନ୍ତ ନିର୍ମାଣ କାର୍ଯ୍ୟ ଚାଲିଥିବା ସ୍ଥାନରେ ସୂଚନା ଫଳକ ଲଗାଇ ଅଞ୍ଚଳବାସୀଙ୍କ ସନ୍ଦେହ ଦୂର ପାଇଁ ସାଧାରଣରେ ଦାବି ହୋଇଛି। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଡ୍ରେନ୍ କାମ ଆମେ ଶୁଣିଲୁ ହିଙ୍ଗୁଳାଇ ରାସ୍ତା କାମ ପାଇଁ ଆଇଥିଲା। ଏଇ ରାସ୍ତା କାମ ନ ହେଇକି ଡ୍ରେନ୍ କାମ ହେଉଛି, ଫରକ ମରା ହେଇନି। ଯେହେତୁ ମରା ହେଇନି, ଆମେ ତାକୁ ପଚାରିଲୁ, କିରେ ତୁ ରାସ୍ତା କାମ ନ କରିକି ଡ୍ରେନ୍ କାମ କାହିଁକି, ଭଲ ଡ୍ରେନ୍ଟାକୁ ଭାଙ୍ଗୁଛୁ? କହିଲା ଏଇଟା ରିପେୟାରିଂ କାମ ପାଇଁ ଆଇଥିଲା। ଯଦି ରିପେୟାରିଂ କାମ ପାଇଁ ଆଇଥିଲା, ଆମେ କହିଲୁ କି ରିପେୟାରିଂ ନ କରିକି ତୁ କାହିଁ ସବୁ ଭଲ ପଥର ଭଲ ଡ୍ରେନ୍ଟାକୁ ଭାଙ୍ଗୁଛୁ? ସେଠୁ ସିଏ କହିଲା ମାନିଲାନି। ନ ମାନିବାରୁ ସିଏ କହିଲା ଫରକ, ଆମେ କହିଲୁ ଫରକ ମରା ହଉ, ମରା ହେଲା ପରେ ଯାଇକି କାମ ଆରମ୍ଭ ହେବ। ଆଇକରେ ତ ମେଣ୍ଟାଲ ଢଳେଇ ଦିଆହେଇନି। ମେଣ୍ଟାଲ ଢଳେଇ ନ ଦିଆହେବାରୁ ଆମେ କହିଲୁ କିରେ ମେଣ୍ଟାଲ ଢଳେଇ ଦିଆହେଇନି, ଦିଆହେଲାନି କ'ଣ ପାଇଁ? ନା ତଳ ପୁରା ମଜବୁତ ଅଛି, ମେଣ୍ଟାଲ ଢଳେଇ ଦରକାର ନାହିଁ। ଆମେ କହିଲୁ କିରେ ରଡ଼ 6 ଇଞ୍ଚ ନ ଦେଇ କାହିଁ ପୁଟେକରେ ଦେଇଛୁ? ନା ଯଦି କହିବ ମୁଁ ଆଉ ପୁଟେ ମାନେ କାମ ଆଉ 6 ଇଞ୍ଚ ଯୋଡ଼ିଦେବି। ମୁଁ କହିଲି ଏଇଟା ଯୋଡ଼ାଯୋଡ଼ି କାମ ଏଠି ହେବନି, ତୁ ଯଦି ପାରୁଛୁ ଭଲ କାମ କର, ଭଲ କାମ ଯଦି ନ କରିବୁ କାମ ଏଇଠି ବନ୍ଦ କର।
ଆଉ ଏ ଯେଉଁ ଡ୍ରେନ୍ କାମ ବର୍ତ୍ତମାନ ହେଉଛି, କୌଣସି ଫଳ ଇଏ ନେଖାନୁଖି ନାହିଁ। ତାପରେ ଆସିକିରି ସେ ଯେଉଁ ଏ ଭଲ ଡ୍ରେନ୍ଟାକୁ ଭାଙ୍ଗି ଯେ ତାକୁ ଡ୍ରେନ୍ ତିଆରି କରିବା ଆବଶ୍ୟକ କ'ଣ ଥିଲା ସେଇନାକି? ଆଉ ଯେବେ ଭାଙ୍ଗିଲା, ତାକୁ ସେ ରଡ଼ ଦେଉଛି ଯେ ଜମା ଯେଉଁଠି ଚାଖେଣ୍ଡାକେ ଦିଆହେବା କଥା, ହାତକେ ଗୋଟେ ଲେଖେ ରଡ଼ ଦେଇ ସେ ତିଆରି କରୁଛି ଡ୍ରେନ୍।
ଡ୍ରେନ୍ ବହୁତ ଭଲ ଥିଲା, ତାକୁ କ'ଣ ପାଇଁ ଭାଙ୍ଗିକି କାର୍ଯ୍ୟ କରୁଛନ୍ତି ଆମେ ଜାଣିପାରୁନୁ। ଅତି ଭାବରେ କାମ ହେଉଛି, ଏହାକୁ ତଦନ୍ତ କରାଯାଉ।
ଯେଉଁ ଧୂପକାଠି ଜଳିଲେ ଠାକୁର ହୁଅନ୍ତି ଶାନ୍ତି, ମନରେ ଭରିଯାଏ ଭକ୍ତି, ନା ତାର ଭାଗ୍ୟଲକ୍ଷ୍ମୀ ଧୂପକାଠି। ଡିଷ୍ଟ୍ରିବ୍ୟୁଟର ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଆର୍ ଆର୍ ଏଣ୍ଟରପ୍ରାଇଜର, ପ୍ରୋପାଇଟର ରଞ୍ଜନ କୁମାର ବଳ, Sambalpur, Kalyanpur, Binjharpur, Jajpur. Mobile number 9937896805।